ଯେଉଁମାନେ ସବଡିଭିଜନ ହେବା ପାଇଁ ଚିତ୍କାର କରୁଛନ୍ତି, ସେମାନେ ସୋରର ଦୁର୍ନୀତି କଥା କହିବା ପାଇଁ ସେତିକି ଚିତ୍କାର କାହିଁକି କରୁନାହାନ୍ତି? ଏମାନଙ୍କର ବାଧା କେଉଁଠି ରହୁଛି? ଆଜି ସୋରରେ ନାଗରିକ ମଞ୍ଚ ତରଫରୁ ଏକ ବିଶାଳ ସମାବେଶ ହେଲା, ରାଲି ବି ମଧ୍ୟ ହେଲା, ଯେଉଁଥିରେ ବହୁ ଲୋକ ଉପସ୍ଥିତ ଥିଲେ। କିନ୍ତୁ ଯେଉଁ କଥାକୁ ନେଇ ଏଇ ଆନ୍ଦୋଳନ ହେଲା, ଏଇ ଧର୍ମଘଟ ହେଲା ବା ଏଇ ରାଲି ହେଲା, ଏ କଥା ସାଧାରଣ ଲୋକଙ୍କ ମନରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ଯାହାକୁ ନେଇ ଆଜି ସୋରର ବିଭିନ୍ନ ସ୍ଥାନରେ ଚର୍ଚ୍ଚା ହୋଇଛି। କଥା ଏଇଆ ଥିଲା ଯେ ସୋରକୁ ସବଡିଭିଜନ ଘୋଷଣା ହଉ, ଏ କଥାକୁ ସମସ୍ତେ ଚାହୁଁଛନ୍ତି। ଇଏ ସାରା ସୋରବାସୀଙ୍କର ଗୋଟେ ଆବେଗର କଥା। ଆଉ ଏଠି ସବଡିଭିଜନ ହେଲେ ବିଭିନ୍ନ ବଡ଼ ବଡ଼ ଅଫିସ ହେବ, ସାଧାରଣ ଲୋକ ସିଧାସଳଖ ବଡ଼ ଅଫିସରଙ୍କ ପାଖରେ ପହଞ୍ଚି ପାରିବେ। ଯଦି ଏଠି ସବଡିଭିଜନ ହୁଏ, ଯଦି ନୁହେଁ, ଏଠି ସବଡିଭିଜନ ହେବ। କାହିଁକି ନା ଦାସ କମିଶନ ଯେତେବେଳେ ରିପୋର୍ଟ କରିଛନ୍ତି ସୋରରେ ସବଡିଭିଜନ ହେବା ପାଇଁ, ବାଲେଶ୍ୱର ଜିଲ୍ଲାରେ ଦୁଇଟି ଜାଗା, ଗୋଟେ ଜଳେଶ୍ୱର ଆଉ ସୋର, ଏ ଦୁଇଟି ଜାଗା ସବଡିଭିଜନ ହେବ, ଏଥିରେ ସନ୍ଦେହ ନାହିଁ। ଆଜି ହେଲେ ବି କାଲି ଯେଉଁଦିନ ହେଲେ ସବଡିଭିଜନ ହେବ। କିନ୍ତୁ ଯେଉଁମାନେ ସବଡିଭିଜନକୁ ନେଇ ପ୍ରଚାର କରୁଛନ୍ତି ବା ସବଡିଭିଜନ କରେଇବା ପାଇଁ ଆନ୍ଦୋଳନ କରୁଛନ୍ତି ଆଉ ଆନ୍ଦୋଳନ ମାଧ୍ୟମରେ ଲୋକଙ୍କ ସାମ୍ନାକୁ ଆସୁଛନ୍ତି, ସେଇମାନଙ୍କୁ ନେଇ ପ୍ରଶ୍ନ ଉଠିଛି। ଏ ପ୍ରଶ୍ନ କ'ଣ ନା, ଯେଉଁ ନାଗରିକ ମଞ୍ଚ ଏଇ କାର୍ଯ୍ୟକ୍ରମକୁ ଆୟୋଜନ କରିଥିଲା, ସେ ନାଗରିକ ମଞ୍ଚ ବିଭିନ୍ନ ସମୟରେ ଏଇଭଳି ଯେଉଁଭଳି କାମ ହେଇ ହବାକୁ ବସିଛି ବା ଆଗାମୀ ଦିନରେ ଡିକ୍ଲେୟାର ହବ, ଖାଲି ବାକି ରହିଛି, ସେଇ କାମରେ ମୁଣ୍ଡ ପୁରଉଛି। ଏ କଥା ଲୋକ କହୁଛନ୍ତି, ଆମେ କହୁନୁ। ଆପଣମାନେ ଜାଣିଥିବେ, ସୋରରେ ବଡ଼ ସମସ୍ୟା ହେଉଛି ଡାକ୍ତର ନାହାନ୍ତି। ସୋର ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ଯେଉଁ ଡାକ୍ତରମାନେ ଅଛନ୍ତି, ସେମାନେ ଦୀର୍ଘ ଦିନ ଧରି ଏଠି ରହିଲେଣି, ଯାହାଙ୍କର ଚେର ଲାଗିଗଲାଣି। ଏମାନେ ସରକାରୀ ଡାକ୍ତରଖାନାରେ କମ୍, ପ୍ରାଇଭେଟ କ୍ଲିନିକରେ ଅଧିକ ବସୁଛନ୍ତି। ଆଉ ସରକାରୀ ଡାକ୍ତର ଭାବେ କମ୍ ପରିଚିତ ହେଉଛନ୍ତି, ପ୍ରାଇଭେଟ ଡାକ୍ତର ଭାବେ ଅଧିକ ପରିଚିତ ହେଉଛନ୍ତି। ବହୁ ଡାକ୍ତରଙ୍କ ନାଁରେ ଅଭିଯୋଗ ଆସିଛି ଯେ ବର୍ତ୍ତମାନ ଆମର ସୁପରିଟେଣ୍ଡେଣ୍ଟ ଚାର୍ଜରେ ଅଛନ୍ତି ଏସ୍ ଏନ୍ ନାୟକ, ତାଙ୍କ ନାଁରେ ବାରମ୍ବାର ଅଭିଯୋଗ ଆସିଛି ଯେ ଇଏ ମେସିନ୍ ବିକିଦେଲେ। ଏ ବାବଦରେ ଜିଲ୍ଲାପାଳ ଜାଣିଛନ୍ତି, ସିଡିଏମ୍ଓ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ବର୍ତ୍ତମାନର ଜିଲ୍ଲାପାଳ ହୁଏତ ଜାଣିନାହାନ୍ତି, ପୂର୍ବ ଜିଲ୍ଲାପାଳ ଜାଣିଥିଲେ। କିନ୍ତୁ ବର୍ତ୍ତମାନ କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ତେବେ ଇଏ ଏସ୍ ଏନ୍ ନାୟକଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଲାନି? ଏତେ ବଡ଼ କେଳେଙ୍କାରୀ, ସରକାରୀ ମେସିନ୍କୁ ବିକିଦେଲେ ଇଏ, କିନ୍ତୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଇଏ କୋଉଠି ନା କୋଉଠି ପ୍ରମାଣିତ କଲା ଯେ ସରକାରୀ ବ୍ୟବସ୍ଥାଟା କେଉଁ ଢଙ୍ଗରେ ଚାଲିଛି ବାଲେଶ୍ୱର ଜିଲ୍ଲାରେ ବା ସୋରରେ। ଏସ୍ ଏନ୍ ନାୟକ ଯେ ଏକମାତ୍ର ସର୍ଜରୀ ସ୍ପେଶାଲିଷ୍ଟ, ଆଉ ଏ ଦୁନିଆରେ କେହି ନାହାନ୍ତି ସର୍ଜରୀ ସ୍ପେଶାଲିଷ୍ଟ, ଏସ୍ ଏନ୍ ନାୟକ ନ ରହିଲେ ଡାକ୍ତରଖାନା ବନ୍ଦ ହେଇଯିବ, ଏକଥା ମିଛ କଥା, ଏକଥା ଗାଲୁ ଗପ, ଏଗୁଡ଼ାକ ଟାଉଟ୍ରି। ଏଗୁଡ଼ାକ ଯଦି ସତ କଥା ହେଇଥାନ୍ତା, ତାହେଲେ ଓଡ଼ିଶା ସାରା ଆଉ କେଇଠି ଅପରେସନ ହୁଅନ୍ତାନି, ସବୁ ସୋରକୁ ଆସିକି ଅପରେସନ ହୁଅନ୍ତେ। ବହୁତ କାଢୁଆ ଡାକ୍ତର ଯେ ସର୍ଜରୀ ଏସ୍ ଏନ୍ ନାୟକ, ଏକଥା କହିବା ଆମର ଭୁଲ ହେବ। କିନ୍ତୁ ଯେଉଁଭଳି ଭାବରେ ଏସ୍ ଏନ୍ ନାୟକଙ୍କୁ ରଖିବା ପାଇଁ ସିଡିଏମ୍ଓ ନିଜେ ତାଙ୍କ ପାଖରୁ ମାସକୁ କେତେ ଟଙ୍କା ନେଉଛନ୍ତି ସେ ସିଡିଏମ୍ଓ ଜାଣିଥିବେ। ସିଡିଏମ୍ଓ ନିଜେ ଯେଉଁଭଳି ଭାବରେ ତାଙ୍କୁ ସୁରକ୍ଷା ଦେଉଛନ୍ତି, ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ପାଇଁ ନାଗରିକ ମଞ୍ଚ କେବେ ବି ବାହାରିଲାନି। ରିସେଣ୍ଟ ଆପଣ ଜାଣିଥିବେ, ସୋର କଲେଜରେ 20 ଲକ୍ଷରୁ ଅଧିକ ଟଙ୍କାରେ ଦୁର୍ନୀତି ହେଲା। ଏ କଥାକୁ ଆମେ ପ୍ରଥମେ ଦେଖେଇଲୁ ଯେ ଏ ଦୁର୍ନୀତିରେ କିଏ କିଏ ଅଛନ୍ତି। ଏଠି ବିଧାୟକଙ୍କ ସମ୍ପୃକ୍ତି ସାମ୍ନାକୁ ଆସୁଛି, ଏଠି ପୂର୍ବତନ ଚେୟାରମ୍ୟାନଙ୍କ ସମ୍ପୃକ୍ତି ସାମ୍ନାକୁ ଆସୁଛି, ଏଠି କଲେଜର ପ୍ରିନ୍ସିପାଲଙ୍କ ସମ୍ପୃକ୍ତି ସାମ୍ନାକୁ ଆସୁଛି, ଏଠି ଯେଉଁ ଅଧ୍ୟାପକଙ୍କ ଆକାଉଣ୍ଟକୁ ପଇସା ଯାଇଛି ତାଙ୍କ ନାଁ ବି ସାମ୍ନାକୁ ଆସୁଛି। ତେଣୁ ୟାର ତଦନ୍ତ ବର୍ତ୍ତମାନ କେଉଁ ଅବସ୍ଥାରେ ଅଛି ଏକଥା ଆମେ ବି ଜାଣିନୁ, କିନ୍ତୁ କଲେକ୍ଟର କହୁଛନ୍ତି ତଦନ୍ତ ହେଉଛି। ଆପଣମାନେ ଜାଣିଥିବେ, ନବୀନ ପଟ୍ଟନାୟକ ଆଇନ ତା ବାଟରେ ଯାଏ, କିନ୍ତୁ ସେ ବାଟରେ ଯାଇ କେଉଁଠି ପହଞ୍ଚେ ସେ କଥା ନା ଆମେ କହିପାରିବୁ ନା ଆପଣ କହିପାରିବେ, ଏକଥା କେହି କହିପାରିବେନି। ନବୀନ ପଟ୍ଟନାୟକଙ୍କ ଆଇନ ତା ବାଟରେ ଯାଏ ଆଉ ଅଧା ବାଟରେ ବାଟ ହୁଡ଼େ, ଇଏ କଥା ସ୍ପଷ୍ଟ, ଏ କଥା ସମସ୍ତଙ୍କୁ ଜଣା। 20 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ଆଇନ ତା ବାଟରେ ଯାଇଛି ଆଉ ଅଧା ବାଟରେ ବାଟ ହୁଡ଼ିଛି, ଏ କଥା ସମସ୍ତଙ୍କୁ ଜଣା। କଲେଜ ଦୁର୍ନୀତି ଲୁଚିଗଲା, ସୋର ମେଡିକାଲ ଦୁର୍ନୀତି ଲୁଚିଗଲା। ସୋର ତଳନଗରରେ ଯେଉଁଭଳି ଭାବରେ 5 ଲକ୍ଷ ଟଙ୍କାର କାମ କରି 10 ଲକ୍ଷ ଟଙ୍କା ବିଲ୍ କରିଦିଆହେଲା, ସେ କଥା ଲୁଚିଗଲା। ରାସ୍ତାଘାଟ କଥା ଛାଡ଼ନ୍ତୁ, ରାସ୍ତାଘାଟରେ କେତେ କେତେ ଦୁର୍ନୀତି ହେଉଛି ସେ କଥା ଛାଡ଼ନ୍ତୁ, ଏନ୍ଆର୍ଜିଏସ୍ କଥା ତ ନ କହିବା ଭଲ। ଆମେ ଦେଖେଇଛୁ ନଦୀ ଗାଁରେ କେଉଁଭଳି ଭାବରେ କାମ ନ କରିକି ବିଲ୍ କରିଦିଆଗଲା। ବିଡ଼ିଓ ତଦନ୍ତ କଲେ, ତଦନ୍ତ ପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଲା ସେ କଥା ଲୋକ ଜାଣିପାରିଲେ ନାହିଁ, ଆମେ ବି ଜାଣିପାରିଲୁ ନାହିଁ। କିନ୍ତୁ ତଦନ୍ତ ହେଲା ବୋଲି ବିଡ଼ିଓ କହିଲେ। ଏ ତଦନ୍ତ କ'ଣ ହେଲା ସେ ବିଡ଼ିଓ ଜାଣିଛନ୍ତି, ଆଉ ସେ ସମ୍ପୃକ୍ତ ପଞ୍ଚାୟତର ସରପଞ୍ଚ ଜାଣିଛନ୍ତି। ଯେତେ ଯେତେ ଦୁର୍ନୀତି ହେଉଛି ସୋର ବ୍ଲକରେ, ଏ କଥାକୁ ନେଇ କେତେବେଳେ ନାଗରିକ ମଞ୍ଚ ସାମ୍ନାକୁ ଆସୁନି, ଯାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ନାଗରିକ ମଞ୍ଚ କେବଳ ନିଜର ପ୍ରଚାର ପାଇଁ, କିଛି ଲୋକ ନିଜର ପତିଆରା ଜାହିର କରିବା ପାଇଁ ବା ନିଜକୁ ପ୍ରଭାବଶାଳୀ ଦେଖାଇବା ପାଇଁ ଏଇଭଳି କାର୍ଯ୍ୟକ୍ରମ ଆୟୋଜନ କରୁନାହାନ୍ତି ତ? ସୋର ସବଡିଭିଜନ ହଉ, ଏକଥା ମୁଁ ଆଉ ଥରେ କହିଦେବାକୁ ଚାହେଁ, ସୋର ସବଡିଭିଜନ ହେବାକୁ ଆମେ ବିରୋଧ କରୁନୁ, କାରଣ ସୋର ସବଡିଭିଜନ ହେବା ଦରକାର। ଆଉ ସୋର ସବଡିଭିଜନ ହେବା ପାଇଁ ଯେଉଁ ଯୋଗ୍ୟତାର ଆବଶ୍ୟକତା ଅଛି, ସେ ଯୋଗ୍ୟତା ସୋର ପାଖରେ ଅଛି। ଏଠି ସବଡିଭିଜନ ହେଲେ ପାଞ୍ଚଟି ପଞ୍ଚାୟତର ଲୋକ, ପାଞ୍ଚଟି ସରି ପାଞ୍ଚଟି ବ୍ଲକର ଲୋକ ଉପକାର ପାଇବେ। ଏ କଥାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, ଏ କଥା ଠିକ୍। ଏଠି ସବଡିଭିଜନ ହେବ ବୋଲି କିଛି ଅଫିସ ମଧ୍ୟ ହେଲାଣି, ଯେଉଁ ଅଫିସ ସବଡିଭିଜନ ସ୍ତରୀୟ ଅଫିସ କୁହାଯାଇପାରେ, କିନ୍ତୁ ସବ୍ କଲେକ୍ଟରଙ୍କ ଅଫିସ ଆଉ ଏସ୍ଡିପିଙ୍କ ଅଫିସ ଦୁଇଟା ହେଇଗଲେ ବୋଧେ ସବଡିଭିଜନ ହେବାର ପରିପୂର୍ଣ୍ଣତା ଆସିଯିବ। କିନ୍ତୁ ଏକଥାକୁ ଆଜି ସାଧାରଣ ଲୋକ କାହିଁକି ଆଲୋଚନା କଲେ ଯେ ସୋରରେ ଯେଉଁମାନେ ସବଡିଭିଜନ ହେବା ପାଇଁ ଚିତ୍କାର କରୁଛନ୍ତି, ସେମାନେ ସୋରର ଦୁର୍ନୀତି କଥା କହିବା ପାଇଁ ସେତିକି ଚିତ୍କାର କାହିଁକି କରୁନାହାନ୍ତି? ଏମାନଙ୍କର ବାଧା କୋଉଠି ରହୁଛି? ଆଉ ଅଧିକ ବିଜେଡି ସମର୍ଥିତ ଲୋକ ଆସିଥିଲେ, କଂଗ୍ରେସ ନୀରବ ଥିଲା। କଂଗ୍ରେସର ଯେଉଁମାନେ ଆଗଧାଡ଼ିର ନେତା ସେମାନେ ନୀରବ ଥିଲେ। ବିଜେପି ବିଜେଡି ନୁହେଁ, ବିଜେପିର ଯେଉଁମାନେ ଆଗଧାଡ଼ିର ନେତା ସେମାନେ ନୀରବ ଥିଲେ, ବିଧାୟକ ଆସିନଥିଲେ। କିନ୍ତୁ ଦୁଃଖର କଥା, ବିଧାୟକ ଆଜି ପର୍ଯ୍ୟନ୍ତ ଥରେ ବିଧାନସଭାରେ ଏଇ କଥା ଉଠେଇଲେନି ଯେ ସୋରକୁ କାହିଁକି ସବଡିଭିଜନ କରାଯାଉ ନାହିଁ। ଏ ବିଧାୟକଙ୍କର ଯୋଗ୍ୟତା କି ଅଯୋଗ୍ୟତା ସେ କଥା ଆମେ କହୁନୁ, ଆମେ ଖାଲି ଏଇ କଥା କହୁଛୁ, ଏ ଯେଉଁ କୁମ୍ଭୀର କାନ୍ଦଣା, ଏ ଯେଉଁ ବିଜେଡିର ଚେୟାରମ୍ୟାନ ଯେ ବାହାନଗା ଚେୟାରମ୍ୟାନ ଆଇଲେ, କିନ୍ତୁ ସୋର ଚେୟାରମ୍ୟାନ ଆଇଲେନି। ବାହାନଗା ଚେୟାରମ୍ୟାନ ମଧ୍ୟ ନିଜେ କହିଲେ ଯେ ସୋର ଚେୟାରମ୍ୟାନ କାହିଁକି ଆଇଲେନି, ଏ କଥା ବାହାନଗା ଚେୟାରମ୍ୟାନ ରଖିଲେ। ତେଣୁ ଇଏ ଯେଉଁ କୁମ୍ଭୀର, ବିଜେଡିର ଯେଉଁ କୁମ୍ଭୀର କାନ୍ଦଣା, ଇଏ କାନ୍ଦଣା କୋଉଠି ନା କୋଉଠି ସ୍ପଷ୍ଟ କରୁଛି ଯେ ଆନ୍ତରିକତାର ଅଭାବ ଅଛି, ଆଉ ଅଭାବ ପାଇଁ ସୋର ସବଡିଭିଜନ ହେଇପାରୁନାହିଁ। ଯଦି ଏକଥା କୁହାଯାଇପାରେ, ତାହେଲେ ଏକଥା ମଧ୍ୟ ଅଛି, ଯଦି କେବେ ସବଡିଭିଜନ ଓଡ଼ିଶାରେ ଘୋଷଣା ହୁଏ ତାହେଲେ ସୋର ପ୍ରଥମ ଫେଜ୍ରେ ହିଁ ଘୋଷଣା ହେବ। ଏ କଥାକୁ ଏଡ଼େଇ ଦିଆଯାଇ ନପାରେ। ଯେଉଁମାନେ ସବଡିଭିଜନ ପାଇଁ ଚିତ୍କାର କରୁଛନ୍ତି, ଯାହାଙ୍କ ମନରେ ଆବେଗ ଅଛି ଯେ ସବଡିଭିଜନ ହଉ, ଆମ ମନରେ ମଧ୍ୟ ଆବେଗ ଅଛି, ଆମେ ସୋରର ନାଗରିକ ହିସାବରେ ଆମେ ବି ଦାବି କରିବୁ ସୋରକୁ ସବଡିଭିଜନ କରାଯାଉ। କିନ୍ତୁ ସବଡିଭିଜନ ନାଁରେ ମିଛ ପ୍ରଚାର, ମିଛ ଡିଣ୍ଡିମ, ମିଛ ନାଟକ ଇଏ ବନ୍ଦ ହଉ। ଇଏ ଯଦି ବନ୍ଦ ନ ହୁଏ, ସାଧାରଣ ଲୋକ ଏଇଭଳି ଭାବରେ ଦୋଷ ଦେବେ ଯେ ଆପଣ ସବଡିଭିଜନ ପାଇଁ ନୁହେଁ, ନିଜର ପ୍ରଚାର ପାଇଁ ଏ ନାଟକ କରୁଛନ୍ତି, ନିଜର କ୍ଷମତାକୁ ବଢ଼ାଇବା ପାଇଁ ଏ ନାଟକ କରୁଛନ୍ତି, ଆଉ ଦେଖେଇବା ପାଇଁ କରୁଛନ୍ତି ଯେ ଆମେ ଅଛୁ, ଆମେ ନାଗରିକ ମଞ୍ଚ ଅଛୁ, ଆମେ ସବଡିଭିଜନ କ୍ରିୟାନୁଷ୍ଠାନ କମିଟି ଅଛୁ, ଆମେ କିଛି ଲୋକ ଅଛୁ, ଆମେ ଦାବି କରୁଛୁ। ଇଏ ଭୁଲ କଥା, ଇଏ ସମ୍ପୂର୍ଣ୍ଣ ଭୁଲ କଥା। ଯଦି ଦାବି କରିବାର ଅଛି, ସୋରରେ ଗଣ୍ଡା ଗଣ୍ଡା ଦୁର୍ନୀତିର ଛବି ଅଛି, ସେ ଛବି ସାଧାରଣ ଲୋକଙ୍କ ପାଖକୁ ଆଣନ୍ତୁ। ଆପଣ ଶହ ଶହ ବେଆଇନ ଇଟା ଭାଟି, ଶହ ଶହ ବେଆଇନ ମଦ ଦୋକାନ, ସୋର ବର୍ତ୍ତମାନ ମଦରେ ଭାସୁଛି। ଏଠି ଯେ ଅବକାରୀ ଅଧିକାରୀ ଅଛନ୍ତି, ଇଏ ନିଜେ କେତେବେଳେ ଅଫିସ ଆସନ୍ତି ଆଉ କେତେବେଳେ ଅଫିସରୁ ଯାଆନ୍ତି, ଏକଥା ସୋରର କେହି କହିପାରିବେନି, ଏକଥା ସୋରର କେହି କହିପାରିବେନି। ସବୁ ରାସ୍ତା କଡ଼ ହୋଟେଲରେ ମଦ ବିକ୍ରି ହୁଏ, ସବୁ ରାସ୍ତା କଡ଼ ହୋଟେଲରେ ମଦ ବିକ୍ରି ହୁଏ, ଆଉ ଗାଁ ଗାଁ ଛକ ଛକରେ ପାନ ଦୋକାନ, ଚା ଦୋକାନରେ ମଦ ବିକ୍ରି ହୁଏ। ଇଏ ଅଯୋଗ୍ୟ ଇନ୍ସପେକ୍ଟର ଯିଏ ଅଛନ୍ତି, ଇଏ ଅଯୋଗ୍ୟ ବୋଲି ଆଙ୍କୁ କୁହାଯିବ। ଆଙ୍କୁ ଅଯୋଗ୍ୟ ବୋଲି କହିଲେ ଭୁଲ ହେବ ନାହିଁ, କାରଣ ଇଏ ଯଦି ଯୋଗ୍ୟ ହେଇଥାନ୍ତେ ତାହେଲେ ସୋରରେ ଏଇଭଳି ଭାବରେ ଶହ ଶହ ବେଆଇନ ମଦ ଭାଟି ଚାଲିନଥାନ୍ତା। ଇଏ ଅଯୋଗ୍ୟ ଇନ୍ସପେକ୍ଟର, ଇଏ ଅଯୋଗ୍ୟ ଅବକାରୀ ଅଧିକାରୀ, ଯେଉଁଥିପାଇଁ ଇଏ ମଦ ବେପାର ଚାଲିଛି।
ଏ ବାବଦରେ ଯଦି ନାଗରିକ ମଞ୍ଚ କହିବ, ତାହେଲେ ହୁଏତ ଲୋକ ପ୍ରଶଂସା କରିବେ ଆଉ ଲୋକ କହିବେ ନାଗରିକ ମଞ୍ଚ ସାଧାରଣ ଲୋକଙ୍କ ପାଇଁ ଚିତ୍କାର କରୁଛି। ଏ ଚିତ୍କାର ମିଛ ଚିତ୍କାର, ଏ ଚିତ୍କାର ମିଛ କଥା, ଏ ଚିତ୍କାର ବାସଫୁଟର କଥା। ଏ କଥା ଲୋକ କହିବା ଆରମ୍ଭ କଲେଣି, ଆଗକୁ ମଧ୍ୟ କହିବେ। ମୁଁ ସୁଧାଂଶୁ ଶେଖର ବାରିକ, ଆପଣ ଦେଖୁଛନ୍ତି ଆନ୍ଦୋଳନ ନ୍ୟୁଜ୍।